ପ୍ରକାଶ ପାଇଛି ଓପିଏସ୍ ପରୀକ୍ଷା ଫଳ। ପୁରୀ ଜିଲ୍ଲା ପିପିଲିର ଲୋପାମୁଦ୍ରା ପ୍ରଧାନ 66 ନମ୍ବର ର୍ୟାଙ୍କରେ ରହି ପୁରୀ ପାଇଁ ଗୌରବ ଆଣିଛନ୍ତି। ପିପିଲି ଓରକଳ ପଞ୍ଚାୟତ ଉଜାନିପଡ଼ା ଯୋଗେନ୍ଦ୍ର ପ୍ରଧାନ ଓ ରଞ୍ଜୁବାଳା ପ୍ରଧାନଙ୍କ ବଡ଼ ଝିଅ ଲୋପାମୁଦ୍ରାଙ୍କ ସଫଳତା ପରେ ପିପିଲି ଖୁସିର ମାହୋଲ ଦେଖିବାକୁ ମିଳିଛି। ନିପଟ ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଲୋପାମୁଦ୍ରା ନିଜର ସଫଳତା ପଛର ରହସ୍ୟ ନିଜ ପରିବାର ଓ କଠୋର ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି ଲୋପାମୁଦ୍ରା କହିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କାମ କରିବି ବୋଲି ଲୋପାମୁଦ୍ରା ନିଜେ ପ୍ରତିକ୍ରିୟା ରଖିଛନ୍ତି।
ଝିଅ ପରୀକ୍ଷାରେ ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଆନନ୍ଦିତ। ତେଣୁ କହିବାର ଗୋଟେ ସୀମା ନାହିଁ। ମୁଁ ସବୁ ବହୁତ ଖୁସିରେ ଆଜି ମାନେ ଲାଗୁଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ତେଣୁ କହିବା ପାଇଁ ଆଉ କିଛି ମୁଁ ଜାଣିଲି 3ଟା ସମୟ ହେବ। 3ଟା ସମୟରେ ଝିଅ ମୋତେ, ମୁଁ ଶୋଇଥିଲି, ଝିଅ ଯାଇକି ଉଠିକି କହିଲେ, ବାବା ମୁଁ ପାଇଗଲି, ଯାଇକି ରାଙ୍କ 66 ଅଛି, ମୁଁ ପାଇଗଲି। ମୁଁ ସେଇଠୁ ପୁରା ଖୁସିରେ ଉଠି ପଡ଼ିକି ପୁରା ଓ ସେ ସମୟରେ ଖୁସିର ମୁହୂର୍ତ୍ତ କହିହେବନି, ଭାଷା ନାହିଁ। ଏତେ ଖୁସି ଲାଗିଲା, ମାନେ କହିବା ପାଇଁ ଭାଷା ନାହିଁ। ତେଣୁ ମୋ ଝିଅ ଭଲ ପାଠ ତ ପଢ଼ୁଥିଲା, ନିଶ୍ଚୟ ପାଇବ ବୋଲି ମୋର ତ ଆଶା ଥିଲା। ଆଉ ମୋ ଝିଅ ଯେଉଁଭଳିଆ ବ୍ୟବହାର ଘରେ କରୁଛି, ମାନେ ଆମ ଯେଉଁ ଘର ପରିବାର ଯେଉଁ ଅଛନ୍ତି ତାଙ୍କୁ ଯେଉଁଭଳିଆ ଚଳଉଛି, ଯେଉଁଭଳିଆ ଢଙ୍ଗରେ ଚଳଉଛି, ମୋର ଶହେକୁ ଶହେ ଆଶା ଅଛି ମୋ ଝିଅ ଭଲ ପରିବାର ଭଳିଆ, ସମାଜକୁ ଭଲ ପରିବାର ଭଳିଆ ଦେଖିବ ଆଉ ଚଳେଇବ ବୋଲି ମୋର 100% ଆଶା ଅଛି। ଆଗରୁ ଝିଅ ତ ମୋର ପ୍ରଥମରୁ ଆଜି ପର୍ଯ୍ୟନ୍ତ ହେଲି ପ୍ରତ୍ୟେକ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍। ତେଣୁ ମୁଁ ନିଶ୍ଚୟ ଜାଣିଥିଲି ମୋ ଝିଅ ପାଇବ ବୋଲି। ଆଉ ଏବେ ଆଉ କ'ଣ ପାଇବ, ଏବେ ତ ଖାଲି ଖୁସିରେ ଆନନ୍ଦିତ ହେଉଛି। ଆଉ
ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odisha.